କୋରାପୁଟ ଜିଲ୍ଲାରେ କରୋନା ମହାମାରୀର ପ୍ରକୋପ ବ୍ୟାପିଥିବା ବେଳେ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ କୁସୁମୀ ଗ୍ରାମ ପଞ୍ଚାୟତ 2 ଦିନ ମଧ୍ୟରେ 11 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ କୁସୁମୀ ଗ୍ରାମ ପଞ୍ଚାୟତର ସରପଞ୍ଚ ନୀଳକଣ୍ଠ ନାୟକ କୁସୁମୀ ଗ୍ରାମର ଆଖପାଖ ଅଞ୍ଚଳକୁ 48 ଘଣ୍ଟା ପାଇଁ ସଟ୍ଡାଉନ ଘୋଷଣା କରିଛନ୍ତି। ଫଳରେ ଗ୍ରାମର ଦୋକାନ ବଜାର ବନ୍ଦ ଅଛି, କୌଣସି ଲୋକ ଘରୁ ବାହାରୁ ନାହାନ୍ତି। ଠିକ୍ ସେହିପରି ବୋରିଗୁମାର କଣାଗାଁ ପଞ୍ଚାୟତର କଣାଗାଁ ଗ୍ରାମରେ ବାପ ପୁଅ ଦୁଇ ଜଣଙ୍କୁ କରୋନା ଆକ୍ରାନ୍ତ ଚିହ୍ନଟ ହେବାରୁ ସେଠାକାର ସରପଞ୍ଚ ତ୍ରିପତି ପୂଜାରୀ କଣାଗାଁ ଗ୍ରାମକୁ 48 ଘଣ୍ଟା ପାଇଁ ସଟ୍ଡାଉନ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ କୋଟପାଡ଼ ବ୍ଲକ କୁସୁମୀ ଗ୍ରାମ ଓ ବୋରିଗୁମା ବ୍ଲକ କଣାଗାଁ ଗ୍ରାମକୁ ପ୍ରଶାସନ ତରଫରୁ ସାନିଟାଇଜର କରାଯାଇଥିବା ବେଳେ ଗ୍ରାମବାସୀଙ୍କ ତରଫରୁ ଗ୍ରାମକୁ ସିଲ୍ କରାଯାଇଛି। କୋରାପୁଟ ଜିଲ୍ଲାରୁ ରଞ୍ଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଦେଶିଆ ଖବର।